ମଙ୍ଗଳପୁର ପଞ୍ଚାୟତରେ କଳିଙ୍ଗନଗର ମହୋତ୍ସବ ପୂଜା ଅର୍ଚ୍ଚନାରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଅଣଦେଖା ନେଇ ଅଭିଯୋଗ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟ ସଭ୍ୟା ଅଣଦେଖାକୁ ନେଇ ଅଭିଯୋଗ ହୋଇଛି। ସୂଚନା ମୁତାବକ, ମଙ୍ଗଳପୁର ପଞ୍ଚାୟତର ତେଲିବାହାଳିଠାରେ କଳିଙ୍ଗ ନଗର ମହୋତ୍ସବ ଆସନ୍ତା 2 ତାରିଖ ଠାରୁ ଅନୁଷ୍ଠିତ ହେବାକୁ ଯାଉଛି, ଯାହାର ତେଲିବାହାଳିଠାରେ ମା ମହାପାଟଙ୍କ ନିକଟରେ ପୂଜା ଅର୍ଚ୍ଚନା ହୋଇଥିଲା। କାର୍ଯ୍ୟକ୍ରମରେ ଦାନଗଦି ଏବଂ ସୁକିନ୍ଦା ବ୍ଲକର କେତେଜଣ ଜନପ୍ରତିନିଧି ଉପସ୍ଥିତ ଥିଲେ। ସରପଞ୍ଚ ବାବୁଲି ନାତିଆ କହିଛନ୍ତି ଯେ ସେ କଳିଙ୍ଗ ନଗର ମହୋତ୍ସବକୁ ସ୍ୱାଗତ କରୁଛନ୍ତି, କିନ୍ତୁ ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରି ମହୋତ୍ସବ କାର୍ଯ୍ୟକ୍ରମ କରୁଛନ୍ତି। ଏହା ମଙ୍ଗଳପୁର ପଞ୍ଚାୟତର ଜନସାଧାରଣଙ୍କୁ ଅପମାନ ବୋଧ ହେଉଛି। ଯଦି ଏହିପରି ଉଦ୍ଦେଶ୍ୟମୂଳକ ଭାବରେ ଅଣଦେଖା ଏବଂ ଅପମାନମୂଳକ ଭାବରେ କାର୍ଯ୍ୟକ୍ରମ କରାଯାଏ, ତେବେ ଏହି କାର୍ଯ୍ୟକ୍ରମ ନିମନ୍ତେ ଅବଶ୍ୟ ବିରୋଧ ଭାବ ସୃଷ୍ଟି ହେବାକୁ ଯାଉଛି।
ପ୍ରକୃତରେ ଏଠି କଳିଙ୍ଗ ନଗର ମହୋତ୍ସବ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ଏଇ ବର୍ଷ 2ରୁ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି। ତାକୁ ଗତକାଲି ଆମେ ସବୁ ମାନେ ଗଣମାଧ୍ୟମ ଆଉ ଅଲଗା ଇଏରୁ ଖବର ପାଇଲୁ ଯେ 24 ତାରିଖ ସେଠାରେ ଭୂମି ପୂଜା ହେଲା। ଯେଉଁ ଭୂମି ପୂଜାରେ କି ଆମେ ଯେତେବେଳେ ଆମ ପଞ୍ଚାୟତରେ ସେ ମହୋତ୍ସବଟି ହେଉଛି, ସରପଞ୍ଚ, ସମିତି ବା ଆମର କୌଣସି ପଞ୍ଚାୟତର ଲୋକଙ୍କୁ ମାନେ ଅନୁପସ୍ଥିତ ଥାଇ ସେଠି କେବଳ ଏଠିକାର ଦାନଗଦି ବ୍ଲକର ଚେୟାରମ୍ୟାନ୍, ସୁକିନ୍ଦା ବ୍ଲକର ଚେୟାରମ୍ୟାନ୍ ଆଉ ପାଖ ପାଖ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ନେଇକି ସେଠି ଭୂମି ପୂଜନ କରାଗଲା। ଆମକୁ ନ ଡାକିବାର କାରଣ ଯେ ଆମେ ବିଜେପି ଦଳରୁ ସରପଞ୍ଚ, ସମିତି ସଭ୍ୟ, ଆମେ ଏଠାକାର ସମସ୍ତେ ବିଜେପି ଦଳରୁ ଯେତେବେଳେ ନିର୍ବାଚିତ ହେଇଛୁ, ଏଠି ମହୋତ୍ସବକୁ ଏଠି ଟୋଟାଲି ବିଧାୟକ ବା ବର୍ତ୍ତମାନର ମନ୍ତ୍ରୀ ଯିଏ ପ୍ରୀତିରଞ୍ଜନ ଘଡ଼ାଇ, ସିଏ ଇଏ କରୁଛନ୍ତି ସରକାରଙ୍କ ନାଁରେ। କିନ୍ତୁ କାଲି ସେଇଠି ଫଟୋରେ କୌଣସି ସରକାରୀ ଲୋକ ନଥିଲେ। ଯେମିତିକି କାଲି ଗ୍ରିଭାନ୍ସ ଥିଲା ଦାନଗଦି ବ୍ଲକରେ, କଲେକ୍ଟର ନିଜେ ଥିଲେ, SP ଥିଲେ, ADM ଥିଲେ, BDO ଥିଲେ, ତହସିଲଦାର ଥିଲେ, ସମସ୍ତେ ସେଠି ଉପସ୍ଥିତ ଥିଲେ। ସେଠାରେ ଆମେ ବି ଉପସ୍ଥିତ ଥିଲୁ। କିନ୍ତୁ ଏଠି କୌଣସି ସରକାରୀ ଲୋକ ନଥିଲେ ଯେ ଆମକୁ ଏଠି ମାନେ ରାଜନୈତିକ ଇଏ ଦୃଷ୍ଟିରୁ ଆମେ ବିଜେପି ରହିଥିବାରୁ ଆମକୁ ନ ଡକାଯାଇ ଆମ ପଞ୍ଚାୟତରେ ମହୋତ୍ସବ ହେଉଛି, କିନ୍ତୁ ଆମକୁ ଅଣଦେଖା କରାଇକି ଅଲଗା ବାହାର ଲୋକ ଆସି ଆମ ପଞ୍ଚାୟତରେ କାର୍ଯ୍ୟକ୍ରମ କରୁଛନ୍ତି। ଯେ ଆମକୁ ଆମେ ତ ଅଲରେଡ଼ି କଲେକ୍ଟରଙ୍କୁ ଲେଖିଛୁ, ସବୁ ପଦାଧିକାରୀଙ୍କୁ ଲେଖିଛୁ ଯେ ଆର ଗୋଟେ ବିଚାର କରି ଇଏ କରାଯାଉ, ନହେଲେ ଆମେ ଆଗାମୀ ଦିନରେ ମହୋତ୍ସବ ଜାଗା ସ୍ଥାନରେ ଆମେ ଗଣଧାରଣା ଦେବୁ। କଳିଙ୍ଗନଗର ମହୋତ୍ସବ ଏଠି ତ ସ୍ୱାର୍ଥ କହିଲେ କିଛି ନାହିଁ କହିଲେ ଚଳେ। ଏଠିକାର ବିଧାୟକ ଯିଏ ମନ୍ତ୍ରୀ, ସିଏ ତାଙ୍କ ନିଜ ସ୍ୱାର୍ଥ ବା ସିଏ କେମିତି ତାଙ୍କ ଦଳୀୟ କର୍ମୀଙ୍କୁ ଶାନ୍ତି କରିବେ, କେଉଁଠୁ କିଛି ପାଖ ପାଖ ଯେତେ ପ୍ଲାଣ୍ଟ ରହିଛି ସେମାନଙ୍କ କତିରୁ ମୋଟା ଅଙ୍କର ଆଦାୟ କରି ଏଠି ନାଚ ଗୀତ କରି ଗୋଟେ ଇଏ କରିବେ। ଆ ଦ୍ୱାରା ମହୋତ୍ସବ ଦ୍ୱାରା କିଛି ଆମର ବା ଆମ ଲୋକଙ୍କର କିଛି ଉନ୍ନତି ହେଲା ଭଳିଆ କାମ ହୁଏ ନାହିଁ।
ଏହା ହେଉଛି ଯୁକ୍ତିଯୁକ୍ତ। କାରଣ ହେଉଛି ଯେ ମୁଁ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଅଧିବାସୀ ଅଟେ। ଯେ ମୋର କହିବା କଥା, ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ 3000 ଲୋକ ଏଠିକାର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ ୱାର୍ଡ଼ ସଭ୍ୟା ଏବଂ ନ୍ୟାୟ ସରପଞ୍ଚକୁ ଭୋଟ ଦେଇଛନ୍ତି। ସରପଞ୍ଚକୁ 3000 ଲୋକ ଭୋଟ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଗତକାଲି 24/1ରେ ଯେ ଭୂମି ପୂଜା କରାହେଲା, ମହୋତ୍ସବ ପାଇଁ ଭୂମି ପୂଜା କରାହେଲା, କିନ୍ତୁ ସରପଞ୍ଚ ମହାଶୟ ଜାଣିନାହାନ୍ତି, ସମିତି ସଭ୍ୟ ଜାଣିନାହାନ୍ତି, ୱାର୍ଡ଼ ସଭ୍ୟ ଓ ସଭ୍ୟା ଜାଣିନାହାନ୍ତି କି ନ୍ୟାୟ ସରପଞ୍ଚ ବି ଜାଣିନାହାନ୍ତି। ଯେହେତୁ ମଙ୍ଗଳପୁର ପଞ୍ଚାୟତରେ ଫଙ୍କସନ୍ଟି ହେଉଛି, ମଙ୍ଗଳପୁର ବାହାର ଲୋକ ସୁକିନ୍ଦା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଦାନଗଦି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଅନ୍ୟ ପଞ୍ଚାୟତରୁ 20-25 ଜଣ ବିଜେଡ଼ି କର୍ମୀ ଦିକରେ ଠିଆ ହେଇ ଫଟୋ ଛାଡ଼ି ଶୁଭାରମ୍ଭ କଲେ। କିନ୍ତୁ ମଙ୍ଗଳପୁର ପଞ୍ଚାୟତରେ ଯେଉଁ ହେଉଛି ଏ ଯେଉଁ କଳିଙ୍ଗ ମହୋତ୍ସବ, ମଙ୍ଗଳପୁର ପଞ୍ଚାୟତର କୌଣସି ଅଧିବାସୀ ଜାଣି ନାହାନ୍ତି। ସମସ୍ତଙ୍କ ମନରେ ଦୁଃଖ। ଯଦି ମଙ୍ଗଳପୁର ଅଧିବାସୀକି ନ ଜଣେଇକି ମନ ଇଚ୍ଛା କାମ କରନ୍ତି, ଇଏ ଯେଉଁ କାମ କରୁଛନ୍ତି, DF fund ପଇସା ଏବଂ ଯେତେ ପ୍ଲାଣ୍ଟ ଗୁଡ଼ା ଅଛି ତାଙ୍କଠୁ ମଧ୍ୟ ପଇସା ଆଣୁଛନ୍ତି। ପଇସା ଆଦାୟ କରିକି ଅଧା ପଇସା ଫଙ୍କସନ୍ରେ ଲଗାଇବେ, ଅଧା ପଇସା ନିଜେ MLA ତାଙ୍କ ଘରକୁ ନେବେ। ବଡ଼ ଦୁଃଖର ବିଷୟ, ଜଣେ ଓଡ଼ିଶାର ମନ୍ତ୍ରୀ ଅଛନ୍ତି, ସୁକିନ୍ଦାର ବିଧାୟକ ଅଛନ୍ତି, ସେ କେମିତି ଜଣେ ହକି ଖେଳ ହେଲା, ବିଜେଡ଼ି ବାଲା ମୁଖ୍ୟମନ୍ତ୍ରୀ ରହିଲେ ଏବଂ ବିଜେପିର ମଧ୍ୟ ପ୍ରଧାନମନ୍ତ୍ରୀ କିଛି ମନ୍ତ୍ରୀ ଆସିକି ରହିଲେ ଖେଳରେ। କିନ୍ତୁ ଏଠି ଯେଉଁ ମହୋତ୍ସବ ହେଉଛି, ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି ମଙ୍ଗଳପୁର ପଞ୍ଚାୟତକୁ, ସରପଞ୍ଚକୁ, ସମିତି ସଭ୍ୟକୁ ଏବଂ ୱାର୍ଡ଼ ସଭ୍ୟଙ୍କୁ। ଏଠି କିଛି କାରଣ ନାହିଁ ଯେ ଆଙ୍କୁ ବିଲକୁଲ ଆଙ୍କୁ ନ ପଚାରିବାର କିଛି ପ୍ରଶ୍ନ ବି ଉଠୁନାହିଁ। ଯେହେତୁ ଏ ସରକାରୀ କାର୍ଯ୍ୟକ୍ରମ, ଏଥିରେ ମଙ୍ଗଳପୁର ପଞ୍ଚାୟତ ସରପଞ୍ଚ, ସମିତି ଏବଂ ମନ୍ତ୍ରୀ ରହିଥିଲେ କୌଣସି ଅସୁବିଧା ବି ହେବା କଥା ନାହିଁ। ସହଯୋଗ କରିବା ପାଇଁ ମଧ୍ୟ ସରପଞ୍ଚ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, MLA ଏବଂ ମନ୍ତ୍ରୀ ଯିଏ ପ୍ରୀତିରଞ୍ଜନ ଘଡ଼େଇ ଏଠି ଅଛନ୍ତି, ସିଏ କ'ଣ କରିଛନ୍ତି? ସିଏ ବିଲକୁଲ ପଞ୍ଚାୟତକୁ ପୁରା ମାଇନସ୍ କରିଦେଇଛନ୍ତି। ଯେଉଁ ପଞ୍ଚାୟତରେ ହେଉଛି କାର୍ଯ୍ୟକ୍ରମ, ସେ ପଞ୍ଚାୟତର କୌଣସି ନିର୍ବାଚିତ ମେମ୍ବରକୁ ନ ପଚାରିକି ନିଜ ମନ ଇଚ୍ଛା କାମ କରୁଛନ୍ତି, ଯେଉଁଥିପାଇଁ ମଙ୍ଗଳପୁର ପଞ୍ଚାୟତର ସମସ୍ତ ଲୋକ ବା ଗ୍ରାମବାସୀ ବହୁତ ମନ ଦୁଃଖରେ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ ଧାରଣା ଦେବେ ବୋଲି ସ୍ଥିର କରିଛନ୍ତି।
ଆଜି ପ୍ରେସମିଟ୍ କରିବାର କାରଣ, ଆମେ ଜାଣିବାକୁ ପାଇଲୁ ଆସନ୍ତା 2ରୁ 5, ଫେବୃଆରୀ 2ରୁ 5 ଭିତରେ ଆମର କଳିଙ୍ଗ ନଗର ମହୋତ୍ସବ ହେବାକୁ ଯାଉଛି। ସେଥିପାଇଁ ସେମାନେ କାଲି 24/1/2024ରେ ଆମର ଭୂମି ପୂଜନ କରିଛନ୍ତି। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଏ ଗଭର୍ଣ୍ଣମେଣ୍ଟ ପ୍ରାୟୋଜିତ ବୋଲି ଶୁଣିବାକୁ ପାଉଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରାୟୋଜିତ ହେଲେ ସେଠି ଗଭର୍ଣ୍ଣମେଣ୍ଟର କେହି ଜଣେ ଆମର ଅଫିସର କାଲି ନଥିଲେ। ବିଜେଡ଼ିର କର୍ମୀ, ବିଜେଡ଼ିର ଜିଲ୍ଲା ପରିଷଦ, ବିଜେଡ଼ିର ଚେୟାରମ୍ୟାନ୍, ସୁକିନ୍ଦା ବ୍ଲକ, ଦାନଗଦି ବ୍ଲକ ଏ ସମସ୍ତେ କାଲି ଭୂମି ପୂଜନ କରିଛନ୍ତି। ସେଠି ଆମର ପ୍ରଶାସନର କେହି ପଦାଧିକାରୀ ଉପସ୍ଥିତ ନଥିଲେ। ସମସ୍ତେ କାଲି ଆମେ ବ୍ଲକରେ ଥିଲୁ। କାଲି ଆମର ପ୍ରେସମିଟ୍ ଥିଲା କଲେକ୍ଟରଙ୍କର, ସବୁ ପଦାଧିକାରୀ ସେଠି ଥିଲେ, ଏଠି କେହି ଜଣେ ନଥିଲେ। ଆମେ ସେଇଥିପାଇଁ ଆଜି ଆମ ଦାବି ରହିଛି, ଯେହେତୁ ଆମ ପଞ୍ଚାୟତରେ ହେଉଛି ମେଳାଟି ହେଉଛି, ବଡ଼ ଆକାରରେ ହେଉଛି, ତେଣୁ ଆମ ପଞ୍ଚାୟତ ପ୍ରତିନିଧି ଆମର ଯେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଆମର ୱାର୍ଡ଼ ସଭ୍ୟ ସଭ୍ୟା ହୁଅନ୍ତୁ, ଆମର କାହାକୁ ସେ ପଚାରିନାହାନ୍ତି, କାହାକୁ ଡାକିନାହାନ୍ତି, ସେମାନେ ଭୂମି ପୂଜା କରିଛନ୍ତି। ସେଥିପାଇଁ ଆମ ଜନସାଧାରଣ ମନରେ ବହୁତ ଅବଶୋଷ, ମନରେ ଦୁଃଖ ଅଛି, ସେଥିପାଇଁ ଆମେ ଡାକିଛୁ।
ଯଦି ଏହି ମହୋତ୍ସବ କାର୍ଯ୍ୟକ୍ରମ କ୍ଷେତ୍ରରେ ମଙ୍ଗଳପୁରବାସୀଙ୍କର ଦାବିକୁ ଯଥା ସମୟରେ ବିଚାର କରି ପଦକ୍ଷେପ ଗ୍ରହଣ ନ କରିଲେ ଜନପ୍ରତିନିଧି ଏବଂ ଜନସାଧାରଣ ମହୋତ୍ସବ ସ୍ଥାନରେ ଗଣଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୋଗ ପତ୍ରର ନକଲକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ତଥା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଯାଜପୁର ଜିଲ୍ଲାପାଳ, ବିଡିଓ ଦାନଗଦି, ତହସିଲଦାର ଦାନଗଦି ଓ ଯଖପୁରା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଡାକ ମାଧ୍ୟମରେ ପ୍ରେରଣ କରିଥିବା ସୂଚନା ଦେଇଛନ୍ତି ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ। ଦାନଗଦିରୁ ଶୁଭମ ଓଝାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.